ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ଲୋଇସିଂ ପଞ୍ଚାୟତ ତିଲେଇମାଳଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ତହସିଲ ଅନ୍ତର୍ଗତ ତିଲେଇମାଳଠାରେ ଏନ୍ଟିପିସିର ନୂତନ ପାଉଁଶ ବନ୍ଧ ନିମନ୍ତେ ଜମି ଅଧିଗ୍ରହଣ ହେବାକୁ ଥିବା 68.48 ହେକ୍ଟର ଘରୋଇ ଜମିର ସାମରିକ ପ୍ରତୀକ ଆକଳନ ଅଧ୍ୟୟନ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିଲେଇମାଲ ପଞ୍ଚାୟତ ମୁଣ୍ଡାଢିପା ପଡ଼ିଆଠାରେ ଉକ୍ତ ଆୟୋଜିତ ହୋଇଥିବା ସଭାରେ ସ୍ଥାନୀୟ ବୁଦ୍ଧିଜୀବୀ ଗଣ ଏବଂ ସ୍ଥାନୀୟ ବାସିନ୍ଦାମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏନ୍ଟିପିସି ନିଜସ୍ୱ ପାଣ୍ଠିରୁ ଜନହିତକ ବିଭିନ୍ନ କାମ, ଲୋକଙ୍କ ବିଶୁଦ୍ଧ ପିଇବା ପାଣି ସହିତ NH 49ରୁ ଦଲେପାଲିକୁ ନୂତନ ରାସ୍ତାର ପ୍ରସ୍ତୁତିକରଣ, ପୋଖରୀର ଉନ୍ନତିକରଣ ସହିତ ବିଭିନ୍ନ ଜନମୁଖୀ କାର୍ଯ୍ୟକ୍ରମମାନ ବିଷୟରେ ଆଲୋକପାତ ହୋଇଥିଲା। ବହୁ ସଂଖ୍ୟାରେ ଜନସମାଗମ ହେବା ସହିତ ପୋଲିସ ବାହିନୀଙ୍କ ସାହାଯ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ଜନଶୁଣାଣି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥିଲା।
ଦେଖୁନ୍, ଇନେ ଯେନ୍ ଅଧିଗ୍ରହଣ ଜମି ଗ୍ରହଣ ହେବା, ସେଠି ମୋର ନିଜର ଜାଗା ବି କିଛି ଯାଉଛି। ଆମେ ପୂର୍ବରୁ ଯେନ୍ ଅଧିଗ୍ରହଣ ହେଇଛେ, ସେଠି ମୋର ଲଗଭଗ 15 ଏକର ଖଣ୍ଡେ ଜମି ଯାଇଛେ। ଅଲରେଡ଼ି ଆମେ ପଲ୍ୟୁଟେଡ଼ ହେଉଛୁ, କମ୍ ବେଶୀ ହେଉଛୁ। ନେକ୍ସଟ ହେବାଟା ଏଇଟା ଆମର ଯେନ୍ ଅଛେ ଫାଷ୍ଟଟା ଆମକୁ ପ୍ରାୟ ଉତ୍ତର ଦିଗରେ ଅଛି, ଇଆଡ଼େ ପବନ ଯାଉଛେ, ଆମେ ସେଟା ପଲ୍ୟୁଟେଡ଼ ହେଉଛୁ। ନେକ୍ସଟ ହେବାଟା ପ୍ରାୟ ପଶ୍ଚିମ ଆଡ଼େ ହେବା, ସେଟା ଆମେ କମ୍ ପଲ୍ୟୁଟେଡ଼ ହେମୁ। ଆଉ ଯେନ୍ କିଛି ଅଛେ, ସେଟା ଆମେ ପ୍ରାୟ ମାନେ ଅଧିଗ୍ରହଣ ଦେବା ଲାଗି ସମର୍ଥନ ଦେଉଛୁ।
ଠିକ୍ ଅଛି, ଆପଣଙ୍କର ନାଁଟା?
ଦୁଲାମଣି ପଟେଲ, ତିଲେମାଲ।
ଏନ୍ତା ହିଁ ଆମେ ଖାଉଛୁ ତ ପୁଣି ହେଲେ ଆମର ଅସୁବିଧା କାଣା ଅଛି? ହେଇ ଖାଇମୁ ତ ଯେନ୍ ଜମିଟା ଯେନ୍ ବର୍ବାଦ ହେଇଯାଉଛି, ଏଥିଲାଗି ନେଲେ ଫିର୍ ଆମର ଅସୁବିଧା ନିନ।
ଡିମାଣ୍ଡ କାଁ କାଣା ରଖିଥିଲ?
ଆମର ଡିମାଣ୍ଡ ଅଛି ସ୍ଥାୟୀ ଚାକିରି। ସେନୁ ଦରକାର ଯଦି ପଡ଼ବା ବେଲେ ଆମର ଗାଁକେ ବାସିନ୍ଦା କରିଦେବାର କଥା। ଯଦି ବେଶୀ ପ୍ରଦୂଷଣ ଯଦି ବେଶୀ ହେଇଯିବା, ଏବେ ତ ଚଲ ରହି ହଉଛେ, ଯଦି ବହୁତ ଅସୁବିଧା ହେବା ହେଲେ ବିସ୍ଥାପିତ କରବାର ଚାହୁଁଛୁ। ତେଣୁ ସ୍ଥାୟୀ ଚାକିରି ଚାହୁଁଛୁ। ଆମର ପୁଅ ନାତି ମାନେ ଚାରି ପିଢ଼ି ଯାକର ଚାକିରି ପାଇବାର କଥା।
ହେଲେ କାଣା କହିଲେ ଏଇ କଥା, ତୁମର କଥା ତ ହଁ କହିଲେ କି ନାଇଁ କହିଲେ?
ତେବେ ତାଙ୍କର ହିସାବରେ ହଁ କହିସନ୍ ବେଲେ ତ ଲାଗୁଛେ, ତ ସେଟା ସଠିକ୍ ତ ନି କହି, ହଁ କହିକିରି ସଠିକ୍ କେନେ କହିଲେ ନି କହି। ଆଉ ଆମର ଯେନ୍ ପାଣି ସୁବିଧା, ଗାଧୁଆ ପାଣି ନିନ ବନ୍ଧଟା, ଆମର ଗାଁର ମୁଡ଼ାଟା ଆଦର୍ଶ ପୋଖରୀ ହେବାର କଥା। ଆମ ଗାଁରେ ଦୁଇଟା ମୁଡ଼ା ଅଛି, ଗୋଟେ ସାୟମାଲ ମୁଡ଼ା, ଗୋଟେ ତିଲେମାଲ ମୁଡ଼ା। ସେଟା ଆଦର୍ଶ ପୋଖରୀ ହେବାର କଥା, ଲୋକର ପାଣିର ଅସୁବିଧା ହେବାର କଥା, ସେନୁ ହସ୍ପିଟାଲରେ ସୁବିଧା ହେବାର କଥା। ଯେହେତୁ ଲୋକମାନଙ୍କର ଦେହ ବିଗିଡ଼ବା, ଅସୁବିଧା ହେବା, ଜର ଦୁଃଖ ହେବା ଖରାପ ପବନ ଲାଗି, ତ ସେସବୁ ସୁବିଧା ହେବାର କଥା। ଆଉ ଗରିବ ଦୁଃଖୀ ଯେତିକି ଅଛନ୍, ପୁଅ ଝିଅମାନେ ପଢ଼ୁଛନ୍, କରୁଛନ୍, ସବକେ ଚାକିରି ମିଲବାର କଥା।
ଏଇ ତିଲେମାଲ ମୌଜାରେ ଏନ୍ଟିପିସିର ଯେଉଁ ପାଉଁଶ ବନ୍ଧର ଏକ୍ସପାନ୍ସନ୍ ପାଇଁ ଯେଉଁ ପ୍ରକଳ୍ପ ସେମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତା ପାଇଁ ସେମାନେ ଅଲରେଡ଼ି ପରିବେଶ ମଞ୍ଜୁରୀ ପାଇସାରିଛନ୍ତି। ତା'ର ଯେଉଁ ସାମାଜିକ ଆକଳନ କରିଥିଲା ଆମର Nabakrushna Choudhury Centre for Development Studies, ସେମାନେ ଯେଉଁ ସାମାଜିକ ପ୍ରଭାବର ଆକଳନ କରିଥିଲେ, ସେ ସାମାଜିକ ପ୍ରଭାବ ଆକଳନର ସମୀକ୍ଷା ଆଜି ଏଇଠି ହେଲା। ଏଇ ପବ୍ଲିକ୍ ହିୟରିଂରେ ସେଥିରେ ବିସ୍ତୃତ ଭାବେ ସେ ସମ୍ପର୍କରେ ଆଲୋଚନା ହେଲା। ଯେଉଁ ସଂସ୍ଥା ସେଇ ସର୍ଭେଟି କରିଥିଲା, ସେମାନେ ତା'ର ଗୋଟେ ପ୍ରେଜେଣ୍ଟେସନ୍ ଦେଲେ ଏବଂ ତା ଉପରେ ଯାହା ତ୍ରୁଟି ବିଚ୍ୟୁତି ଲୋକ ତା ଉପରେ ତାଙ୍କର ମତ ମନ୍ତବ୍ୟ ରଖିଲେ ଏବଂ ଯାହା ଲୋକଙ୍କର ଦାବି ଆପତ୍ତି ଥିଲା, ତା ଉପରେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାଙ୍କର ଉତ୍ତର ପ୍ରତ୍ୟୁତ୍ତର ରଖିଲେ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆଜି ଏଇ କାର୍ଯ୍ୟଟି ସମାପନ ହେଇଛି। ବର୍ତ୍ତମାନ ଏଇ ସମୀକ୍ଷା ରିପୋର୍ଟଟି ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଏକ୍ସପର୍ଟ ଗ୍ରୁପ୍ ଅଛି, ତା ପାଖରେ ଉପସ୍ଥାପିତ ହେବ। ସେଠି ମଧ୍ୟ ପୁଣି ଥରେ ସେ ଆକଳନ ସମୀକ୍ଷା ହେବ ଏବଂ ସେଠି ଯଦି ତାହା ଆପ୍ରୁଭ୍ ହେଲା, ତାହେଲେ ଏଇଟା ସରକାରଙ୍କୁ ସେ ଆପ୍ରୁଭାଲ୍ ରିପୋର୍ଟଟି ପଠାଇ ଦିଆହେବ।
ସାର୍, ଲୋକଙ୍କ ମୁଖ୍ୟ ସମସ୍ୟା ସବୁ କ'ଣ ଥିଲା?
ଲୋକଙ୍କର ମୁଖ୍ୟତଃ ଚାରୋଟି ଦାବି ଥିଲା ଯେ ପ୍ରଥମ ଦାବିଟି ଥିଲା, ସେ କହୁଛନ୍ତି ଯେ ତିଲେମାଲ ମୌଜାଟିକି ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ କରିବା ପାଇଁ ଟୋଟାଲ୍ ଡିସପ୍ଲେସମେଣ୍ଟର ଦାବି ସେମାନେ କରିଥିଲେ। ଏବଂ ଦ୍ୱିତୀୟଟି ଥିଲା, ସେମାନେ ଗୋଟେ ବାଇପାସ୍ ରୋଡ଼ କଥା କହୁଛନ୍ତି, ଗୋଟେ ଫୋର୍ ଲେନିଂ ବାଇପାସ୍ ରୋଡ଼ ହେବ ଡାଇରେକ୍ଟଲି, ଯେଉଁଟା ସଂଯୋଗ ହେବ ଏଇ ଜାଗାରୁ ଆମର NH 49 ସହିତ। ତୃତୀୟ ଦାବିଟି ଥିଲା ଯେ ସେମାନେ ଗୋଟେ ଗ୍ରୀନ୍ ଫେନ୍ସିଂ କଥା କହୁଛନ୍ତି, ଯଦି ଗୋଟେ କମ୍ପ୍ରେହେନ୍ସିଭ୍ ଗ୍ରୀନ୍ ଫେନ୍ସିଂ ହେବ, ତାହେଲେ ଅତି କମରେ ସେମାନେ ପ୍ରଦୂଷଣରୁ ରକ୍ଷା ପାଇବେ। ଏବଂ ଚତୁର୍ଥ ଦାବିଟି ତାଙ୍କର ଥିଲା, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ NTPC ତାଙ୍କ ଅଞ୍ଚଳରେ କରିବ। ଏ ସମସ୍ତ ଦାବି ଉପରେ NTPC କର୍ତ୍ତୃପକ୍ଷ ତାଙ୍କର ପ୍ରତ୍ୟୁତ୍ତର ରଖିଛନ୍ତି ଏବଂ ସକାରାତ୍ମକ ମନୋଭାବ ପ୍ରତିପୋଷଣ କରିଛନ୍ତି। ମୁଁ ଆଶା କରିବି ସେମାନେ ଏଇ ଲୋକଙ୍କ ଦାବି ପ୍ରତି ଟିକେ ସମ୍ବେଦନଶୀଳ ହେବେ। ଧନ୍ୟବାଦ।
Bureau report, the Republic Odisha 24 news.